ଗଜପତି ଜିଲ୍ଲା କାଶୀନଗର ବ୍ଲକରେ 7 ବର୍ଷର ଶିଶୁପୁତ୍ର ନିଖୋଜ ମାମଲାର ତଦନ୍ତ କରିବା ପାଇଁ ତିନିଟି ଟିମ୍ ଗଠନ ହୋଇଛି। ଗତକାଲି ସନ୍ଧ୍ୟାରେ ଶିଶୁପୁତ୍ର ଜଣକ ଖେଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଲାଟିକୁ ଉଠାଇ ନେଇଥିବାର ଅଭିଯୋଗ ହୋଇଥିଲା। ନିଜ ଘରଠାରୁ 50 ମିଟର ଦୂର ଏକ ବ୍ୟାଟେରୀ ଦୋକାନ ନିକଟରେ ଖେଳୁଥିଲା ଛୁଆଟି। କାଶୀନଗର ଝାମି ଗୋପୀଙ୍କ ପୁଅ ଝାମି ହାର୍ଦ୍ଦିକ ତାର ନାଁ ଜଣାପଡ଼ିଛି। ଆଉ ଖେଳୁଥିବା ବେଳେ ପିଲାଟିକୁ କେହି ଅପହରଣ କରି ନେଇଥିବା ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଥିଲେ। 7 ବର୍ଷର ଶିଶୁପୁତ୍ର ନିଖୋଜ ଘଟଣାରେ ଆରମ୍ଭ ହୋଇଛି ତନାଘନା ଓ ତିନିଟି ଟିମ୍ ଗଠନ କରାଯାଇଛି। ଗଜପତି କାଶୀନଗରରେ 7 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଯାଇଛି ଏବଂ ତିନିଟି ପୁଲିସ ଟିମ୍ ଗଠନ କରାଯାଇ ଛାନଭିନ ଚାଲିଛି।